14 ମେରୁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଯୋଗୁଁ ମିଥୁନ ରାଶିର ବ୍ୟକ୍ତିମାନଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ, ପୁଣି ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ତ ଆମେ ଡିଟେଲ୍ସରେ ଆଲୋଚନା କରିବା କି 14 ମେରୁ 13 ଜୁନ ଯାଏଁ ସୂର୍ଯ୍ୟଙ୍କର ବୃଷ ରାଶିରେ ଗୋଚର ଯୋଗୁଁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ଉପରେ କ'ଣ ସବୁ ପ୍ରଭାବ ପଡ଼ିବ, ସେ ବିଷୟରେ ତ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁବେଳେ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ପ୍ରଥମ କଥା ହେଲା କି 14 ମେରୁ ନେଇକି 13 ଜୁନ ଯାଏଁ ସୂର୍ଯ୍ୟ ଆପଣମାନଙ୍କର ଦ୍ୱାଦଶ ଭାବରେ ଗୋଚର କରିବେ। ଏହି ସମୟରେ ଆପଣମାନେ ଦେଖିବାକୁ ପାଇବେ କି ବୃହସ୍ପତି ପୂର୍ବରୁ 1 ମେରୁ ବୃଷ ରାଶିରେ ଗୋଚର କରୁଛନ୍ତି। ତ ସୂର୍ଯ୍ୟ ଏବଂ ବୃହସ୍ପତିଙ୍କର ଏଇ ମିଳନ ଆପଣମାନଙ୍କ ପାଇଁ ଭଲ ରହିବ। ସୂର୍ଯ୍ୟ ଏବଂ ଗୁରୁଙ୍କର ଯୁକ୍ତିକୁ ଭଲ ବୋଲି ଜ୍ୟୋତିଷ ଶାସ୍ତ୍ରରେ ମନାଯାଇଥାଏ। ତ ୟା ଦ୍ୱାରା ଆପଣମାନେ ଦେଖିବେ କି ଆପଣମାନଙ୍କ ପୈତୃକ ସମ୍ପତ୍ତିରୁ ଲାଭ ପାଇବେ। ତା ସହିତ ଆପଣମାନେ ଦେଖିବେ କି ଆପଣମାନଙ୍କର ଯଦି ଋଣ ଚାହୁଁଥିଲେ, ତାହେଲେ ଋଣ ପାଇପାରିବେ। ତା ସହିତ ଚାକିରିରେ ପ୍ରମୋସନ ମଧ୍ୟ ହବ ଏବଂ ତା ସହିତ ଆପଣମାନଙ୍କର ଜମି ସମ୍ବନ୍ଧୀୟ ଯଦି କୌଣସି କାର୍ଯ୍ୟ ଥିଲା, ତାହା ମଧ୍ୟ ହବାର ଦେଖାଯିବ। ତା ସହିତ ଆପଣମାନେ ଯଦି ଏହି ସମୟରେ ନିଜ ଜନ୍ମସ୍ଥାନ ଠାରୁ ବା ଯୋଉଠି ରହୁଛନ୍ତି ତାଠୁ ଦୂରକୁ ଯାଆନ୍ତି, ତାହେଲେ ଆପଣମାନଙ୍କ ଭାଗ୍ୟୋଦୟ ମଧ୍ୟ ହବାର ସମ୍ଭାବନା ରହିଛି। ତା ସହିତ ଆପଣମାନେ ବଡ ବଡ କାମରେ ପଇସା ଲଗେଇ ପାରନ୍ତି। ତା ସହିତ ଯୋଉମାନେ ଇମ୍ପୋର୍ଟ ଏକ୍ସପୋର୍ଟରେ ଅଛନ୍ତି, ତାଙ୍କ ପାଇଁ ଭଲ ରହିଛି। ଖାସ କରିକି ଯୋଉ 24 ମେ ପରଠୁ ଆପଣମାନେ ଯଦି ବେପାର କରୁଛନ୍ତି, ସେଥିରେ ଭଲ ଲାଭ କରିବେ ଏବଂ ପ୍ରତିଯୋଗୀ ପରୀକ୍ଷା ଯଦି ଦଉଛନ୍ତି, ସେଥିରେ ମଧ୍ୟ ସଫଳତା ମିଳିବ। ତା ସହିତ ଘରେ ଖୁସିର ବାତାବରଣ ରହିବ। 14 ମେରୁ ନେଇକି 13 ଜୁନ ଯାଏଁ ଆପଣମାନଙ୍କ ଭାଇ ଭଉଣୀଙ୍କ ଠାରୁ ପୁରା ସହଯୋଗ ମିଳିବ। ତା ସହିତ ଯେମିତି ମୁଁ କହିଲି, ଚାକିରିରେ ତ ପ୍ରମୋସନ ହବ। ତା ସହିତ ଛୋଟ ବଡ଼ ଯାତ୍ରା ମଧ୍ୟ କରିପାରନ୍ତି ଏବଂ ସରକାରୀ କାର୍ଯ୍ୟ ମଧ୍ୟ ଆପଣମାନଙ୍କର ପୁରା ହବାର ଦେଖାଯିବ। ତା ସହିତ 7 ଜୁନ ପରେ ଯେଉଁମାନେ ଚାକିରି ପାଇନଥିଲେ, ଚାକିରି ପାଇବେ ଏବଂ ଖେଳକୁଦ ପ୍ରତିଯୋଗିତାରେ ସଫଳତା ପାଇବେ। ତା ସହିତ ଆୟର ସ୍ରୋତ ମଧ୍ୟ ବଢିବ। ଏ ତ ଥିଲା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଦ୍ୱାରା କଣ ସବୁ ପ୍ରଭାବ ପଡ଼ିବ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।